କମିବ ରାତିର ତାପମାତ୍ରା। ପରବର୍ତ୍ତୀ 3 ଦିନ ଯାଏ ପାରଦ 2ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର। ରାଜ୍ୟର 2 ଦିନ ପରେ ଦିନର ତାପମାତ୍ରା ମଧ୍ୟ ସାମାନ୍ୟ କମିବାର ସମ୍ଭାବନା ରହିଛି। ଅନ୍ୟପଟେ କୁହୁଡ଼ି ପ୍ରଭାବ କମିବ। ରାଜ୍ୟରେ ବର୍ତ୍ତମାନ ଦିନ ଓ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ପ୍ରାୟତଃ ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ସେଲସିୟସ ଉପରେ ରହୁଛି।